ସୁନ୍ଦରଗଡ଼ର ଧାନ ଚାଷୀଙ୍କୁ ବହୁ ଦିନର ସ୍ୱପ୍ନ ପୂରଣ ହେବା ପାଇଁ କିଛି ଚାଷୀଙ୍କ ଅକ୍ଳାନ୍ତ ଚେଷ୍ଟା ଆଜି ସମସ୍ତ ଚାଷୀଙ୍କ ଦୁଃଖକୁ ଖୁସିରେ ବଦଳାଇ ପାରିଛି ଓ ମୁହଁରେ ହସ ଟିକେ ଫୁଟାଇ ପାରିଛି। ବଡ଼ଗାଁ ବ୍ଲକର ବଡ଼ଗାଁ ସରକାରୀ ଗୋଦାମଠାରେ ଏକ ଧାନ ବିହନ ପ୍ରକ୍ରିୟାକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ ଧାନ ଚାଷୀ ଶ୍ରୀ ଲବଣୀ ପାଣିଗ୍ରାହୀଙ୍କ କର କମଳରେ ଫିତା କାଟି ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୃଷି ବିଭାଗର ସୁନ୍ଦରଗଡ଼ ଡେପୁଟି ଡାଇରେକ୍ଟର ଶ୍ରୀ ଲକ୍ଷ୍ମୀନାରାୟଣ ଦାସ ଓ ଅତିଥି ସୁନ୍ଦରଗଡ଼ ଜିଲ୍ଲା ବିହନ ଉତ୍ପାଦନ ଅଫିସ ଶ୍ରୀ ବିଜୁ ବର ସେଠୀ ଯୋଗ ଦେଇଥିଲେ। ଉକ୍ତ ଉଦ୍ଘାଟିତ ଉତ୍ସବରେ ଧାନ ଚାଷୀ ଶ୍ରୀ ଲବଣୀ ପାଣିଗ୍ରାହୀ କହନ୍ତି, ବଡ଼ଗାଁ ଚାଷୀମାନେ ପ୍ରତିବର୍ଷ ଧାନ ବିହନକୁ ପ୍ରକ୍ରିୟାକରଣ କରିବା ପାଇଁ ବହୁ ଖର୍ଚ୍ଚାନ୍ତ ହୋଇ ସୁନ୍ଦରଗଡ଼ ଯାଇଥାନ୍ତି। ଏହି ବିଷୟର ସମାଧାନ କରିବା ପାଇଁ 2017 ମସିହାରୁ ସ୍ୱର୍ଗତ କୃଷ୍ଣଚନ୍ଦ୍ର ସେଠ, ନାରାୟଣ ଶାହ ଓ ନିଜେ ଲବଣୀ ପାଣିଗ୍ରାହୀ ଚାଷୀଙ୍କ ଅସୁବିଧାକୁ ଚାହିଁ କୃଷି ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ସାକ୍ଷାତ କରି ଚାଷୀଙ୍କ ଅସୁବିଧା ମାନ ଜଣାଇଥିଲେ। ସ୍ୱୟଂ କୃଷି ମନ୍ତ୍ରୀ ଧାନ ବିହନ ପ୍ରକ୍ରିୟାକରଣ ଓ ଗୋଦାମର ଆବଶ୍ୟକତାକୁ ଉପଲବ୍ଧି କରି ବଡ଼ ଗାଁରେ ନିଶ୍ଚୟ ବିହନ ପ୍ରକ୍ରିୟାକରଣ କେନ୍ଦ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇ ଓ କୃଷି ବିଭାଗର ଏମଡିଙ୍କୁ ନିର୍ଦ୍ଦେଶ ଦେଇ କାର୍ଯ୍ୟ ସମ୍ପାଦନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ବ୍ରହ୍ମାନନ୍ଦ ପାଣିଗ୍ରାହୀ, ଉମାକାନ୍ତ ନାୟକ, ନରୋତ୍ତମ ସାହୁ, ଲୁଲୁ ପାଣିଗ୍ରାହୀ, ଧରଣୀଧର ଶାହ, କାହ୍ନା ଶାହ, ପ୍ରଭାତୀ ଋଷି, ଦୁଶାସନ ସେ, ଲଲିନ ସାହୁ ପ୍ରଚେଷ୍ଟା ସହ ସୁନ୍ଦରଗଡ଼ ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିନୟ ଟପଙ୍କ ସହଯୋଗରେ ଧାନ ବିହନ ପ୍ରକ୍ରିୟାକରଣ କେନ୍ଦ୍ର ସ୍ଥାପନ ହୋଇପାରିଥିବାରୁ ସମସ୍ତ ଚାଷୀ ମହଲରେ ଖୁସି ହେବା ସହ କୃଷି ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି କୃତଜ୍ଞତା ଜଣାଇ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ଚାଷୀମାନେ ବହୁ ସୁବିଧା ପାଇପାରିବେ।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାମ ବିଜୁବର ସେଠୀ। ମୁଁ ଏଠାରେ ଅଛି ସିଡ୍ ପ୍ରଡକ୍ସନ ଅଫିସର ସୁନ୍ଦରଗଡ଼ର। ଏଠି ଆଜି ଯେଉଁ ବିହନ ମାନେ ପ୍ରୋସେସିଂ ପ୍ଲାଣ୍ଟ ଆଜି ଓପନିଂ କରାଯାଉଛି, ଏଇ ଚାଷୀ ଭାଇମାନଙ୍କର ବହୁତ ଉଦ୍ୟମ ଅଛି। ଏମାନଙ୍କର ସହଯୋଗରେ, ଏମାନଙ୍କ ଚେଷ୍ଟାରେ ଆଉ ଏଇ ଯେଉଁ ପ୍ରୋସେସିଂ ପ୍ଲାଣ୍ଟଟା ଚାଲିଲା, ଆଜି ପୂଜା ହେଲା, କାଲିଠାରୁ ଧାନ ପ୍ରୋସେସିଂ ଆରମ୍ଭ ହେବ। ଏଠି ମହଜୁଦ ଧାନ ରହିଛି। ଏଇଟା ଆମର ପ୍ରାୟ 10ରୁ 12ଟା ବ୍ଲକ ପାଇଁକି ବହୁତ ସାହାଯ୍ୟ କରିବ। ଆଉ ଚାଷୀମାନେ ଯେଉଁ ହଇରାଣ ହେଉଥିଲେ, ଏଠୁ ଧାନ ନେଇକି ସୁନ୍ଦରଗଡ଼ ପ୍ରୋସେସିଂ କରୁଥିଲେ, ତାଙ୍କର ଏଇଠି ପ୍ରଡକ୍ସନ କରି ଏଇଠି ପ୍ରୋସେସିଂ ହେବ। ଏହାଦ୍ୱାରା ଆମର ଚାଷୀ ଭାଇମାନଙ୍କର ଯେତିକି ଧାନ ପ୍ରଡକ୍ସନ କରୁଥିଲେ ବିହନ ହିସାବରେ, ତାର ବହୁଗୁଣିତ ବଢ଼ିଯିବ। ଆମେ ଏଇଠି ଯେଉଁ ଚାଷୀମାନେ 10 କୁଇଣ୍ଟାଲ, 15 କୁଇଣ୍ଟାଲ, 50 କୁଇଣ୍ଟାଲ କରୁଥିଲେ, ତାଙ୍କୁ 100, 200, 500 ପର୍ଯ୍ୟନ୍ତ ଆଗେଇ ଆସିବେ। ଏହାଦ୍ୱାରା ଆମେ ସୁନ୍ଦରଗଡ଼ରୁ ଅନ୍ୟ ଜିଲ୍ଲାକୁ ମଧ୍ୟ ଧାନ ବିହନ ହିସାବରେ ପଠେଇବୁ ଆଉ ବିହନର ମାନ ଭଲ ରହିବ। ଆମର ଆଉ ସୁନ୍ଦରଗଡ଼ରେ ଯେଉଁ 60ରୁ 70 ହଜାର କୁଇଣ୍ଟାଲ ଆବଶ୍ୟକତା ଅଛି, ଆମେ ଆବଶ୍ୟକତା ନିଶ୍ଚିତ ପୂରଣ କରିବୁ। ଆଉ ଆମର ଏ ପ୍ଲାଣ୍ଟ କେମିତି ସୁରୁଖୁରୁରେ ଚାଲିବ, ମୁଁ ସବୁ ଚାଷୀ ଭାଇମାନଙ୍କର ସହଯୋଗ କାମନା କରୁଛି। ଧନ୍ୟବାଦ।
Thank you sir. ହେଲା ସାର୍, ଆପଣ ଜଣେ ଚାଷୀ?
ମୁଁ ଜଣେ ଚାଷୀ, ମୋ ନାଁ ଧରଣୀଧର ଶାହ।
ଆଚ୍ଛା, ଆପଣ ଆଜି ଯେଉଁ ଏଇଟା ଉଦ୍ଘାଟନ ହେଲା, ଏଥିରେ ଆପଣମାନଙ୍କର କ'ଣ ଲାଭ ହେବ ବୋଲି ଭାବୁଛନ୍ତି, ଟିକେ କୁହନ୍ତୁ।
କାରଣ ଆମକୁ ସୁନ୍ଦରଗଡ଼ ଯାଇକି ଲାଗୁଥିଲା, ଖର୍ଚ୍ଚାନ୍ତ ହେଉଥିଲୁ। ଚାଷୀ ମାନେ ପଛଘୁଞ୍ଚା ଦେଉଥିଲେ ଚାଷ କରିବା ଲାଗି ବିହନ ଧାନ। ତ ଏଇଟା ସୁବିଧା ହେଲା। ବହୁତ ଦିନର ଆମର ଯେନ୍ ଆଶା ଥିଲା ପୂରଣ ହେଲା। ଏ ଆଶା ପୂରଣ କରବାର୍ ଲାଗି ଅନ୍ତତଃ ଆମର ଇନ ଦୁଇ ତିନି ଜଣ ଯେନ୍ ବେଶୀ ପ୍ରଚେଷ୍ଟା କରିଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ଭିତରୁ ଜଣେ ମୃତ କୃଷ୍ଣଚନ୍ଦ୍ର ସେଠ। ଆଉ ଏଥିରେ ଆମର ଆଉ ଜଣେ ଅବଦାନ ଅଛି, ପୂର୍ବତନ କୃଷି ମନ୍ତ୍ରୀ ବିଧାୟକ ପିପିଲି ଇଏ ପ୍ରଦୀପ ମହାରଥୀ, ସେ ବି ମୃତ ହେଲେଣି। ତାଙ୍କୁ ବି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛେଁ ଆଉ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ।
ଧନ୍ୟବାଦ। ଭାଇ, ଆପଣମାନେ ଟିକେ କୁହନ୍ତୁ।
ବହୁତ ଉପକୃତ ହେମୁ ଚାଷୀଗଣ। ଏଠାନେ ଆମର ପୂର୍ବ ମାନେ ବୟସ୍କ ଲବଣୀ ପାଣିଗ୍ରାହୀ, ତାଙ୍କର ଅବଦାନ, କୃଷ୍ଣଚନ୍ଦ୍ର ସେଠର ଅବଦାନ, ପ୍ରଦୀପ ମହାରଥୀଙ୍କର ଅବଦାନ ତଥା ଏଇ ଆମର ଏখানে ଏରିଆର ମାନେ କାହିଁ ସେ କୁତରା ବ୍ଲକ ନୁ ଧରିକିରି ବଣେଇ ସବୁ ଆଡ଼ର ଲୋକ ଏଠାନେ ଉପକୃତ ହେଇପାରବେ ଆଉ ଚାଷୀମାନଙ୍କର ଉତ୍ସାହ ବଢ଼ବା ଆଉ ଚାଷ କରିକିରି ଭଲ ଧାନ ସରକାରକେ ଯୋଗାଇ ପାରବେ।
ଭାଇ, ଆପଣ ଟିକେ କୁହନ୍ତୁ।
ମୋର୍ ନାଁ ଉମାକାନ୍ତ ନାୟକ। ମୁଇଁ ବଡ଼ଗାଁର ଜଣେ ଚାଷୀ ଆଉ ମୁଇଁ 97 ମସିହାନୁ ସିଡ୍ସ କର୍ପୋରେସନ ପ୍ଲାଣ୍ଟରେ ଧାନ ଦେଇ ଆସୁଛେଁ। କିନ୍ତୁ ଏଠାନେ ସିଡ୍ସ ପ୍ରୋସେସିଂ ପ୍ଲାଣ୍ଟ ନି ହେବା ହଉଥିଲା। ଆମେ ସୁନ୍ଦରଗଡ଼କେ ଯେନ୍ ପରିବହନ ଯୋଗେ ଧାନଟା ନଉଥିଲୁ, ନାହିଁ ନଥିବାର ଅସୁବିଧା ହଉଥିଲୁ। ମାନେ ଗୁଟେ ଥର ଭଡ଼ା କାଣା, ସିଆଡ଼ୁ ଆମକେ ର ମ୍ୟାଟେରିଆଲ ସେ ବିଭିନ୍ନ ଥରକେ ଥର ଆନବାର ଦ୍ୱାରା ଆମକେ ଖର୍ଚ୍ଚାନ୍ତ ହଉଥିଲୁ। ବର୍ତ୍ତମାନ ପ୍ରୋସେସିଂ ପ୍ଲାଣ୍ଟଟା ବଡ଼ଗାଁରେ ଯେନ୍ ବସଲା, ଇଏ ଆମର ପୂର୍ବ ଯେନ୍ ବୃଦ୍ଧ ଚାଷୀ ମାନଙ୍କର ତାଙ୍କର ମାନେ ସହଯୋଗ, ସେମାନେ ଯାଇକରି ଭୁବନେଶ୍ୱରରେ ଆମର ପୂର୍ବତନ କୃଷି ମନ୍ତ୍ରୀଙ୍କ ଅନୁରୋଧ କରିଥିଲେ ଆଉ କୃଷି ମନ୍ତ୍ରୀ ଅନୁରୋଧ କରି ସେ ଯାହା ବି ହଉ ମାନ ରକ୍ଷା କରିକିରି ସେ ଗୋଟେ ଜିନିଷ କହିଲେ ଯେ ବଡ଼ଗାଁରେ ମୁଁ ଶପଥ କରି କହୁଛେ, ବଡ଼ଗାଁରେ ସିଡ୍ସ ପ୍ରୋସେସିଂ ପ୍ଲାଣ୍ଟଟା କରାବି ଆଣ୍ଡ ଗୋଡାଉନ୍ କରାବି ବୋଲିକିରି କହିଥିଲେ। ଯାହା ହଉ, ତାଙ୍କର ସେ କହିକିରି ଆଜ ତାଙ୍କର ମାନେ ଦେହାନ୍ତ ହେଲେ, କିନ୍ତୁ ତାଙ୍କର କଥା ରହିଯାଇଛେ, ସେ ଯାହା ହଉ କରେଇଦେଲେ। ଆଉ ଆମର ବଡ଼ଗାଁର ଚାଷୀ ଲବଣୀଧର ପାଣିଗ୍ରାହୀ, ନରୋତ୍ତମ ସାହୁ ଆଉ ଆମର ସ୍ୱର୍ଗତ କୃଷ୍ଣଚନ୍ଦ୍ର ନାୟକଙ୍କର ଅକ୍ଳାନ୍ତ ପରିଶ୍ରମ ସେ ଯୋଗେଇ ଇଏ ଯାଇକରି ସେ ଯାହା ହଉ କରେଇକିରି ଆଜ ବଡ଼ଗାଁରେ ପ୍ରୋସେସିଂ ପ୍ଲାଣ୍ଟ ହେବାର ଦ୍ୱାରା ଆମେ ବଡ଼ଗାଁର ଚାଷୀ, ଖାଲି ବଡ଼ଗାଁର ଚାଷୀ ନୁହଁ, ବଡ଼ଗାଁ, କୁତରା, ରାଜଗାଙ୍ଗପୁର, ସିଆଡ଼େ କୋଇଡ଼ା, ଲାଠିକଟା ସମସ୍ତ ଚାଷୀ ସୁନ୍ଦରଗଡ଼କେ ଯେନ୍ ନେବାର ଠାନୁ ଆଜ ବଞ୍ଚିଥିଲେ।
ବଡ଼ଗାଁ ବାସୀ ପାଇଁ ସବୁଦିନ ଲାଗି ଅମର। ଆଜ୍ଞା।
ଆଉ ସେଟା ସବୁଦିନର ଲାଗି ଏଠାନେ ଏଇ ଯେନ୍ ପ୍ଲାଣ୍ଟ ହେବାର ଦ୍ୱାରା ଆମେ ସମସ୍ତ ଚାଷୀ ଏତ୍କିଟା ବ୍ଲକର ଉପକୃତ ହେମୁ।
ସାର୍, ଆପଣ ଟିକେ କୁହନ୍ତୁ, ଆପଣଙ୍କର ପ୍ରଚେଷ୍ଟା ବି ଥିଲା।
ଆମେ
ମୁଖ୍ୟ ଲୋକ
କୃଷି ମନ୍ତ୍ରୀ ନିକେ ଯାଇଥିଲୁ।
ଆଜ୍ଞା।
ଆମେ ତିନି ଜଣ, ଆଉ ସେନେ ତାଙ୍କେ ଅନୁରୋଧ କଲୁ ଯେ ଆମେ ଆଜ୍ଞା ବଡ଼ ହଇରାଣ ହେଉଛୁ, ପ୍ରୋସେସିଂ କଲା ସୁନ୍ଦରଗଡ଼କେ ଧାନ ନେଉଛୁ ଆଉ ଖର୍ଚ୍ଚାନ୍ତ ହେଇଛୁ, କେନ୍ତି କି ଦୟାକରି ଆମକେ ଗୋଟେ ସେନେ ପ୍ରୋସେସିଂ ମେସିନ୍ର ଇଏ କରନ୍ତୁ ବୋଲିକି କହିଲୁ। ତେଣୁ ସେ ଆମକେ ସେ ଠିକ୍ ଅଛି, ମୁଁ କରିଦେବି ବୋଲି କହିଲେ। ତେଣୁ ଆମେ କହିଲୁ, ଆଜ୍ଞା, ବିଶ୍ୱାସ ନାଇଁ ଲାଗ୍ବା। ଆମର ସାଙ୍ଗେ ନବୀନ ପଟ୍ଟନାୟକ ଇଏ ଥିଲେ, ବିନୟ ଟପୋ, ସେ ବି ଆମର ସାଙ୍ଗେ ସାହାଯ୍ୟ କରିକିରି ସବୁ ମନ୍ତ୍ରୀକେ କହିଲେ ଆଉ ଏଇଟା ତାଙ୍କ ଦୟାରୁ ହେଲା।
ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।